ଅଭିନୟ ଜଗତକୁ ଫେରିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇପ୍ସିତା। ତେବେ ଦର୍ଶକ ବନ୍ଧୁ, ଇପ୍ସିତାଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଖୁବ୍ ସୁନ୍ଦର ଅଭିନେତ୍ରୀ ଇପ୍ସିତା, ଯାହାଙ୍କର ଅଭିନୟ ଦେଖିବା ପାଇଁ ଲୋକେ ଅନେଇ ବସିଥାନ୍ତି। ଧାରାବାହିକ ହେଉ ଅବା ଫିଲ୍ମ, ସମସ୍ତ କ୍ଷେତ୍ରରେ ତାଙ୍କର ଦେଖିବାକୁ ମିଳେ ଜବରଦସ୍ତ ଅଭିନୟ। ତେବେ ଅନେକ ଫିଲ୍ମ ଓ ଧାରାବାହିକରେ ସେ ନଜର ଆସି ସାରିଛନ୍ତି। ହେଲେ ଇଟିଭିରେ ପ୍ରସାରିତ ହୋଇଥିବା ତୁଳସୀ ଧାରାବାହିକ ଏବେ ବି ସମସ୍ତଙ୍କ ମନରେ ଛାପ ହୋଇ ରହିଯାଇଛି। ତୁଳସୀ ଧାରାବାହିକରେ ଇପ୍ସିତା ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ ଆଉ ତୁଳସୀ ଚରିତ୍ରରେ ଇପ୍ସିତା ଅଭିନୟ କରି ସମସ୍ତଙ୍କ ମନକୁ ଜିତି ନେଇଥିଲେ ଓ ଘରେ ଘରେ ସେ ପରିଚିତ ହୋଇଯାଇଥିଲେ ତୁଳସୀ ନାମରେ। ଆଉ ଏବେ ବି ଅନେକ ଲୋକେ ତାଙ୍କୁ ତୁଳସୀ ନାମରେ ହିଁ ଜାଣନ୍ତି। ହେଲେ ଇପ୍ସିତା ବହୁଦିନ ହେଲାଣି ଆଉ ଅଭିନୟ କରୁନାହାନ୍ତି, ଅର୍ଥାତ୍ ଅଭିନୟ ଜଗତରେ ଆଉ ନଜର ଆସୁନାହାନ୍ତି। ତାଙ୍କର ପୁରା ନାମ ହେଉଛି ଇପ୍ସିତା ମହାନ୍ତି। ସେ ଆଲବମ ଜଗତରେ ମଧ୍ୟ ଖୁବ ସୁନ୍ଦର ଅଭିନୟ କରିଥିଲେ ଓ ସମସ୍ତଙ୍କର ମନ ଜିତି ଯାଇଥିଲେ। ହେଲେ 2009 ମସିହାରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ନିଜ ପିଲାମାନଙ୍କର ଯତ୍ନ ନେବାକୁ ଯାଇ ସେ ଅଭିନୟ ଜଗତରୁ ଟିକେ ଦୂରେଇ ଯାଇଛନ୍ତି। ସେ ବର୍ତ୍ତମାନ ଦୁବାଇରେ ରହୁଥିବା ଜଣାଯାଇଛି। ଆଉ ବର୍ତ୍ତମାନ ସମୟରେ ସେ ଓଡ଼ିଶାକୁ ଫେରି ଭୁବନେଶ୍ୱରରେ ରହୁଥିବା ନଜର ଆସିଛନ୍ତି। ତାଙ୍କର ଗୋଟିଏ ପୁଅ ଓ ଝିଅ ମଧ୍ୟ ରହିଛନ୍ତି ଆଉ ସେମାନେ ଟିକେ ବଡ ହୋଇଗଲେଣି ମଧ୍ୟ। ତେଣୁକରି ଇପ୍ସିତା ପୁଣି ଥରେ ଅଭିନୟ ଜଗତରେ ପାଦ ଦେବାକୁ ଯାଉଛନ୍ତି। ଆଉ ଏହି ଖବର ଶୁଣିବା ମାତ୍ରେ ତାଙ୍କର ଫ୍ୟାନ୍ସ ମାନେ ନିହାତି ଭାବରେ ଖୁସି ହୋଇଯିବେ, କାହିଁକି ନା ଏତେ ଦିନ ପରେ ସେମାନେ ସେମାନଙ୍କର ପ୍ରିୟ ଅଭିନେତ୍ରୀଙ୍କୁ ଅଭିନୟ କରୁଥିବାର ଦେଖିବେ। 90 ଦଶକରୁ ହିଁ ସେ ଓଡ଼ିଆ ଆଲବମ ଜଗତରେ ଧୁମ୍ ମଚାଇଥିଲେ ଆଉ ମାତ୍ର 16 ବର୍ଷ ବୟସରୁ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେ ଏଣ୍ଟ୍ରି କରିଥିଲେ ଆଉ ସେ 200ରୁ ଅଧିକ ଆଲବମରେ ଅଭିନୟ କରିଛନ୍ତି। କିନ୍ତୁ ଏବେ ସେ ଆଉ ଆଲବମ ଜଗତରେ ନଜର ଆସୁନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ଯେ ସେ ଆଗକୁ ଅଭିନୟ ଜଗତରେ ପୁଣି ଥରେ ନଜର ଆସିବାକୁ ଯାଉଛନ୍ତି। ତେବେ ଦେଖାଯାଉ ଏହି ଖବରରେ କଣ ରହିଛି ସତ୍ୟତା। ଆଶା କରୁଛୁ ଇପ୍ସିତା ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହୁ। Bureau report, office reporter.